ବେଙ୍ଗାଲୁରୁରେ ଓଡ଼ିଆ ୟୁଥ୍ ଫେଷ୍ଟର ଧୁମ୍। ଆଇଡିଏଲ୍ କ୍ରିକେଟ ମ୍ୟାଚ୍ର ଉଦ୍ଯାପିତ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଲିଉଡ୍ ଅଭିନେତା କୁନା ତ୍ରିପାଠୀ ଓ ସଙ୍ଗୀତକାର ଅଭିଜିତ ମଜୁମଦାର ଯୋଗ ଦେଇଥିଲେ। ଏହି ଅବସରରେ ବିଜ୍ଞାନ, କଳା, ଷ୍ଟାର୍ଟଅପ୍ ଓ ଅର୍ଥନୀତି କ୍ଷେତ୍ରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଓଡ଼ିଶା ୟୁଥ୍ ଭଲ କାମ କରୁଛେ ଆଉ ଦେଶରୁ ଆଉ ଓଡ଼ିଶାରୁ ଗୌରବ ବଢ଼ାଉଛନ୍ତି। ଆଉ ବାଙ୍ଗାଲୋରର ବି ତାଙ୍କର ଯେତେ ଲୋକ ଓଡ଼ିଶା ଲୋକ ଅଛନ୍ତି, ଭଲ କାମ କରୁଛେ। They are the pride of Odisha.
ଏହା କଥା ନୁହେଁ ଯେ ସେମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ କରିକି ଏ କଥା ଟିକେ ସାରୁଛନ୍ତି ନା, ସେମାନେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସ୍ପୋର୍ଟସ ଖେଳକୁଦ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭାରି ଖୁସି ହେଲି, ଆମ ପିଲାମାନେ ବାହାରେ ଆସିକି ଏତେ ନାଁ କଲେଣି ଏବଂ ଓଡ଼ିଶାକୁ ଗର୍ବିତ କରୁଛନ୍ତି।
ଏଠିକାର ଆସୋସିଏସନ୍ ଯେଉଁଟା କରୁଛନ୍ତି, ଯେଉଁ ଓଡ଼ିଆ ପ୍ରୋଗ୍ରାମ ଗୁଡ଼ା ବର୍ଷ ସାରା ବର୍ଷ ଚାଲିଛି, ଏଇଟା ଗୋଟେ ଖୁସିର କଥା ଆମ ପାଇଁ, ଆମ କଳାକାରମାନଙ୍କ ପାଇଁ। ଆମେ ସାରା ଭାରତ ବର୍ଷରେ ପରଫର୍ମ କରୁଛୁ ଏବଂ ସ୍ପେଶିଆଲି ବାଙ୍ଗାଲୋରରେ ଯେତିକି ଭଲ ପାଇବା ଆମେ ପାଉ, ବୋଧ ହୁଏ ଆମେ ଏତିକି ଭଲ ପାଇବା କେଉଁଠି ପାଉନା।
ଆମକୁ ବହୁତ ଖୁସି ଲାଗୁଛି କି ଆମର 10th year celebration ହେଲା। ବର୍ଷା ବହୁତ ହେଲା, ବର୍ଷା ସହିତ ବି ଆମେ ସକ୍ସେସଫୁଲି ଏଠି ପ୍ରୋଗ୍ରାମଟାକୁ କମ୍ପ୍ଲିଟ୍ କରିଦେଇ ପାରିଲୁ। ବହୁତ ଆର୍ଟିଷ୍ଟ ମାନେ ଓଡ଼ିଶାରୁ ଆସିଥିଲେ, ବହୁତ ଲୋକଙ୍କୁ ମାନେ ଆୱାର୍ଡ଼ ଫେଲିସିଟେସନ୍ ଦେଲୁ ଆଉ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ କ୍ଲୋଜ୍ ବି କଲୁ। ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା ବୋଲି।